ହେଇକି ବି ଟାଇମ୍ ମିଳେ?
ନାଇଁ, ବାସ୍ତବିକ ମୁଁ ଯେତେବେଳେ ସ୍କୁଲରେ ରହିଲି, ସେତେବେଳେ ସ୍କୁଲରେ ଦରମା ମିଳୁନଥିଲା। ତେଣୁ ମୁଁ ଭାବିଲି ଯେ ମୁଁ ତ ମୋ ଜୀବନର ମୂଲ୍ୟବାନ ସମୟଟାକୁ ମୁଁ ଦେଇଦେଲିଣି ସମାଜ ପାଇଁ, ମୋ ବ୍ୟକ୍ତି ପାଇଁ ମୁଁ କିଛି କରିନାହିଁ। ତେଣୁ ମୁଁ ଏମିତି କଲି, ଯଦି ମୋ ଦରମା ନ ମିଳିଥାନ୍ତା, ଏବେ ତ ଦରମା ମିଳିଲାଣି, ଦରମା ନ ମିଳିଥିଲେ ବି ମୁଁ ଏଇଠି ମ୍ୟାନେଜ ହେଇପାରିଥାନ୍ତି।
ଆନୁଆଲି କେତେ କମଉଛନ୍ତି?
ହଁ, ମୋର ଆନମ୍ ସେ 4 ଲାଖ ହେଇଛି, କିନ୍ତୁ ମୋର ସବୁ ଗଛ ଫଳି ନାହିଁ। ମୋର 2000 ଗଛ ଏପର୍ଯ୍ୟନ୍ତ ମୁଁ ଲଗେଇଲେଣି।